ବଲାଙ୍ଗୀର ଜିଲ୍ଲା ଗନ୍ଧମାର୍ଦ୍ଦନ ପାଦଦେଶରେ ରହିଛି ଅନେକ କୀର୍ତ୍ତିରାଜି। ଦେଷଣ୍ଢ ପଞ୍ଚାୟତ ଚାନ୍ଦଲି ପାହାଡ଼ ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଭାବେ ଉଭା ହୋଇଛି। ସୀତାକୁଣ୍ଡ, ସପ୍ତର୍ଷି ପଥର, ସପ୍ତଫେଣୀ ଶିଳା, ଭୀମକୁଣ୍ଡ ଭଳି କୀର୍ତ୍ତିରାଜି ରାମାୟଣ ସହ ସମ୍ପର୍କ ଥିବା ପ୍ରମାଣ ଦେଉଛି। ପାହାଡ଼ ଉପରେ ସୀତାକୁଣ୍ଡ, ବଟବୃକ୍ଷ, ବାଘଗୁମ୍ଫା, ସପ୍ତର୍ଷି ଶିଳା, ସପ୍ତଫେଣୀ, ଭୀମକୁଣ୍ଡ ଜଳାଶୟ ରହିଛି। ପାହାଡ଼ ଉପରେ ରହିଛି 6 ଫୁଟର ଗଭୀର ଗାତ, ଯେଉଁଥିରେ ବର୍ଷସାରା ପାଣି ଜମି ରହିଥାଏ। ପାହାଡ଼ ଶିଖରରେ ରହିଛି ବଟବୃକ୍ଷ, ନା ବଢୁଛି ନା ଛିଣ୍ଡୁଛି। ଘଞ୍ଚ ଜଙ୍ଗଲ ଭିତରେ ଚାନ୍ଦଲି ପାହାଡ଼ ବିକାଶ ଦିଗକୁ ଅଗ୍ରସର ହେଉଛି। ଉନ୍ନତିକରଣ ପାଇଁ 1 କୋଟି ଟଙ୍କା ମଞ୍ଜୁର କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ରାସ୍ତା ନିର୍ମାଣ ପାଇଁ 3.5 କୋଟି ଟଙ୍କା ଅନୁଦାନ ମଧ୍ୟ ପ୍ରଦାନ କରିଥିଲେ। ଅଧିକ ଉନ୍ନତିକରଣ ପାଇଁ ନୂଆ ସରକାର ମଧ୍ୟ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହେଉଛି।
ପୂର୍ବରୁ ବହୁତ ପୂର୍ବ କାଳରୁ ଚାନ୍ଦଲି ପାହାଡ଼ର ଐତିହାସିକ କୀର୍ତ୍ତିରାଜି ସବୁ ରହିଅଛି, ଯେନ୍ତାକି ସୀତାକୁଣ୍ଡ ଆଉ ଭୀମ ପାହାଡ଼, ଭୀମଖୋଲ, ସୀତା ସତ୍ୟ ବଟ ବୃକ୍ଷ। ସରକାର ଚାହିଁବେ ତ ଆମର ଏ ଅଞ୍ଚଳରେ ଏତାର ଉପରେ ବିକାଶର ଲାଗି କିଛି ଟିକେ ଆର୍ଥିକ ସାହାଯ୍ୟ ଯଦି କରିବେ ବୋଲେ ଏ ଉପର ପର୍ଯ୍ୟଟନସ୍ଥଳୀଟା ଆଉ ଟିକେ ସୁନ୍ଦର ହେବା।
ପୂର୍ବତନ ଯେନ୍ ସରକାର ଥିଲେ ନବୀନ ବାବୁ, ସେ ବି ବହୁତ ସାହାଯ୍ୟ କରିଛନ୍ ଆମର ଚାନ୍ଦଲି ପାହାଡ଼ ଲାଗି। ଆମର ଯେନ୍ଟାକି ପହେଲା ଉଦ୍ଘାଟନ ଲାଗି କରିଛନ୍ ପଶ୍ଚିମ ଓଡ଼ିଶାରେ ଆମକେ ଆମର ଦର୍ଶକ ବୃନ୍ଦ ଲାଗି କି ଆମର ପାଖ ଅଞ୍ଚଳ ଲାଗି, ଏ ଅଞ୍ଚଳ ଲାଗି ତାର ମାନେ ସୁବିଧା ହେବା, ଲୋକ ଆସିକରି ପିକନିକ୍ କରୁଛନ୍।
ନବୀନ ସରକାରଙ୍କ ସମୟରେ ପର୍ଯ୍ୟଟନ ବିଭାଗ ତରଫରୁ 2022 ମସିହାରେ ମିଳିଥିବା 1 କୋଟି ଟଙ୍କାର ଅନୁଦାନ ରାଶିରେ ପାହାଡ଼ ଉପରକୁ ବିଦ୍ୟୁତ ସଂଯୋଗ, କଂକ୍ରିଟ ପାହାଚ, କମ୍ୟୁନିଟି ସେଣ୍ଟର, ପ୍ରହରୀ ମଣ୍ଡପ ନିର୍ମାଣ କରାଯାଇଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ପାଣ୍ଠିରୁ 4 ଲକ୍ଷ ଟଙ୍କା ଅନୁଦାନରେ ଏକ ମଣ୍ଡପ ନିର୍ମାଣ ହୋଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଏକ କଂକ୍ରିଟ ପିଣ୍ଡି ମଧ୍ୟ ନିର୍ମାଣ କରାଯାଇଛି। ମୁଖ୍ୟ ରାସ୍ତାଠାରୁ ଚାନ୍ଦିଲି ପାହାଡ଼ ପର୍ଯ୍ୟନ୍ତ ରାସ୍ତାର ବିକାଶ କାମ ଚାଲିଛି। ପାହାଡ଼କୁ ଲାଗି ଜଙ୍ଗଲ ବିଭାଗ ଅଧୀନରେ 67 ଏକରରେ ମେହରକଣ୍ଟା ଜଳାଶୟ ରହିଛି। ଶୀତଦିନେ ରଙ୍ଗ ବେରଙ୍ଗର ପକ୍ଷୀଙ୍କ ଆଗମନ ସହିତ ଏଠାରୁ ପାଣି ପିଇ ବନ୍ୟଜନ୍ତୁ ଶୋଷ ମେଣ୍ଟାନ୍ତି। ପୋଖରୀର ପଙ୍କ ଉଦ୍ଧାର ସହ ସୌନ୍ଦର୍ଯ୍ୟକରଣ କରିବାକୁ ଦାବି ହୋଇଛି। ଚାନ୍ଦିଲି ପାହାଡ଼ର ବିକାଶ ପାଇଁ ଆହୁରି 10 କୋଟି ଟଙ୍କା ଆବଶ୍ୟକ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଚାନ୍ଦିଲି ପାହାଡ଼କୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଘୋଷଣା କରିବାକୁ ଦାବି ହୋଇଛି।
ଯାହା କରବାର କଥା ଆଗର ସରକାର କଲେ, ଏବେ ଯେନ୍ ସରକାର ଆସିଛନ୍ ସେମାନେ ବି ବହୁଳ ଭାବରେ କି ବହୁତ ହିସାବରେ ଚେଷ୍ଟା କରବାର କଥା ୟାର ଉନ୍ନତି ଲାଗି, ଆମର ଜିଲ୍ଲାକେ ଆଗେଇ ନେବାର ଲାଗି। ଆମର ଯେନ୍ ପର୍ଯ୍ୟଟନ ସ୍ଥଳୀ ମାନେ ଅଛେ, ଯେତ୍କି ଅଛେ, ଯେନ୍ ମାନେ ଲୋକଲୋଚନରେ ନାଇଁନ, ଯେନ୍ ମାନେ ଲୁକି ଯାଇଛନ୍, ଏନ୍ତା ଲାଗ୍ସି ଆଜ ଦିନ ତକ୍ ଆମେ ଯାଇଥିଲା ଝୁକି, ଆମର ସଂସ୍କୃତି ପରମ୍ପରା ଦେଖତ ଯାଇଛେ ଲୁକି ବାଗିର ଲାଗ୍ସି।
ଚାନ୍ଦଲି ପାହାଡ଼କୁ ଗୋଟେ ରାସ୍ତା ନେଇଥାଇ, ସେଥିଲାଗି 3 କୋଟି 26 ଲକ୍ଷ ଟଙ୍କା ଦେଲେ ଏବଂ ପ୍ରଚେଷ୍ଟା ବର୍ତ୍ତମାନ ରହିଛେ ବର୍ତ୍ତମାନର ବିଧାୟକ କଲିକେଶ ନାରାୟଣ ସିଂହଦେଓଙ୍କର, କେନ୍ତାକରି ତାର ସର୍ବାଙ୍ଗୀନ ବିକାଶ କରାଯାଇପାରବା ଏବଂ ଚାନ୍ଦଲି ପାହାଡ଼କୁ ଲାଗିକରି ଯେନ୍ ମେହେରକଟା ବା ଭୀମକଟା ରହିଛେ, ତାର ବିକାଶ ଲାଗି ଯେନ୍ DPR ଯାଇଛେ, ଜଙ୍ଗଲ ବିଭାଗ ସାଙ୍ଗରେ ସେ ଯୋଗାଯୋଗ କରିଛନ୍, ଜଙ୍ଗଲ ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍, ତାର ବ୍ୟୁଟିଫିକେସନ୍ ଏବଂ ରିନୋଭେସନ୍ ଲାଗି 5 କୋଟି ଟଙ୍କାର ବ୍ୟବସ୍ଥା କରାଯିବ।
ଡିସେମ୍ବର 30ରୁ ଅଷ୍ଟମ ଚାନ୍ଦିଲି ପାହାଡ଼ ମହୋତ୍ସବ ଅନୁଷ୍ଠିତ ହେବ। ସେନେଇ ସ୍ଥାନୀୟ ଲୋକେ ସଜବାଜରେ ଲାଗିଛନ୍ତି। ଏ ଅବସରରେ ନାମଯଜ୍ଞ ସହ ପୂଜାପାଠ ମଧ୍ୟ ଅନୁଷ୍ଠିତ ହେବ। ସ୍ଥାନୀୟ ଅଞ୍ଚଳରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ।
ଏବେ ଚାନ୍ଦଲି ପାହାଡ଼ ବିକାଶ ଦେଖିଛି। ସ୍ଥାନୀୟ ଲୋକେ ବିକାଶକୁ ନେଇକି ଖୁସି ପ୍ରକାଶ କରିଛନ୍ତି। ଏବେ ନୂଆ ସରକାରଙ୍କ ଠାରୁ ମଧ୍ୟ ଲୋକେ ଚାନ୍ଦଲି ପାହାଡ଼ର ବିକାଶ ନେଇ ଦାବି କରିଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।